ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାବୁ ଚୁମକି ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ବାଡ଼ିରେ କାଠ ଚିରା ହେଇଥିଲା, ଯାଇକି ସବୁ ଆଣିଲୁ। ଏବେ ଅନଲୋଡ଼ ଚାଲିଛି।
ଭୂମି, ଭଦୁ କାଇଁ ଭୂମି? ଏ ଭୂମି, ଭଦୁ କାଇଁ ଭଦୁ?
ଏପଟେ ଦେଖନ୍ତୁ, ଲିଜା ପୂଜା ନାଚୁଛନ୍ତି। ଆମର ଭଉଣୀ ଭେଣେଇ ସମସ୍ତେ ଆସିଛନ୍ତି ଆଜି, ମକରକୁ ଆସିନଥିଲେ।
ରିବନ ଫିତା ତାକୁ କହ ସେ ୟୁଟ୍ୟୁବ
ଛୁଆ ନା ଏଇ ହସୁଛୁ। ଏଇ ତ ଛୁଆ, ଏଇ ତ ଛୁଆ।
କଥାବାର୍ତ୍ତା ବନ୍ଦ କର, ସବୁ ବ୍ଲାକମେଲ।
ନା,
ଆଉ ସ୍କୁଲରେ ଶିଖେଇଛନ୍ତି ନାଇଁ ସେ କହିଛନ୍ତି।
ମୁଁ କହିଲି ଅଇଁଠା ଚିଟକି ଯିବ ଉପରକୁ କୁହନି।
ପାଇଲେ ପାଟିରେ ପକେଇ ଦଉ।
ପେପର ଦେଇଦିଅ ଗୋଟେ, ନହେଲେ ଛାଡ଼ିଲା ବେଳେ ତେଲଟା ଅବଜର୍ଭ କରିନେବ।
ଏଇ ଶୋଇଥିଲା, ଶୋଇକି ଯାଇଛି।
ଏମାନେ ଦିଟା ଭିତରେ ଶୋଇଛନ୍ତି?
ନା।
ନା, ପୂଜା।
ହଁ, ଏ ଦି ଜଣ। ହଁ, ଦି ଜଣ। ହଁ, ପୂଜା କଲା ଯେ ଭିତରକୁ।
ମୁଁ ଅଛି, ଡେଇଁ ଡେଇଁ ଚାଲିବା। ଆଜି ଆରମ୍ଭ।
ଏପଟେ ଚିକେନ ପକୋଡ଼ା ପାଇଁ ଚୁମକି ମାଂସ ସବୁ ଧୋଇ ନେଲେ। ଧୋଇ ନେଇ ଗୋଟେ ଜାଗାକୁ ରଖିଲେ। ତାପରେ ମସଲା ମ୍ୟାରିନେଟ୍ କରିବା। ପିଆଜ କାଟିବା ପୂର୍ବରୁ ଆମେ ତାକୁ କିଛି ପିଆଜକୁ ଭିଜେଇ ନେବା। ଏପଟେ ଚୁମକି ପିଆଜ କାଟି ସାରିଲେଣି। ମସଲା ଗୋଳେଇବା। ଧଣିଆ, ଜିରା ଗୁଣ୍ଡ, ଗୋଲମରିଚ ସବୁ ମିଶାଇ ନେବା।
ଅଣ୍ଡା ପକାଯାଏ ନା?
ଗୋଳେଇବୁ ଯା ଦେ।
ଆସିଲାନି ମାମା, ପିଠା ଦେବି ନା?
ଏଇଟା ନା ଏପରିକା।
ତାପରେ ଦେବା ହଳଦୀ ଗୁଣ୍ଡ, ବିଟ୍ ଲୁଣ, ଚାଇନା ସଲ୍ଟ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଦେଇ ଗୋଳେଇ ନେବା। କିଛି ରଙ୍ଗ ପାଇଁ ମିଶାଇବା, ନାଲି ରଙ୍ଗ କରିବା ପାଇଁ ରଙ୍ଗ ମିଶାଇବା। ଭଲ କରି ଗୋଳେଇ ଦେଇ ତାପରେ ଦେବା କର୍ଣ୍ଣଫ୍ଲୋର୍। ତାକୁ ମିଶାଇ କିଛି ସମୟ ତାକୁ ରଖିଦେବା ମ୍ୟାରିନେଟ୍ ପାଇଁ। ତାପରେ ଆମେ ଛାଙ୍କିବା।
ଝିଅ ତ ନେଇଛନ୍ତି। 3 ବର୍ଷ କତରୁ।
ରେଖା ପାଠ ପଢିଲା, କଲେଜ ପଢିଲା ଯାଉଛ।
ସେ କଲେଜ ଯେତେବେଳେ ପଢୁଥିଲା
ପାଠ ପଢ,
କି ପାଠ ପଢୁଛି?
କରିବେ କେତେ ଚାକିରି। ଜଗୁର ପାଠ, ତା ଶାଶୁର ପାଠ। ହଁ ଯେବେ ରିଟାୟାର୍ଡ ପାଇବିନି।
ମାନେ ଏତେ କଥାବାର୍ତ୍ତା ପଢିବାର ଇଏ ନୁହେଁ, ମିଶିଆ ନୁହେଁ, ଇଏ ନୁହେଁ।
ବାହାଘର ହେଲା ନାଇଁ ବେଲେ।
ଝିଅ ବାହାଘର ହେଲା ନା ସେଇ 2 ବର୍ଷ କରୋନା ଆଗରୁ ହେଇଥିଲା ବାହାଘର।
ଏତିକି।
ଯାଇଥିଲି ତାକୁ ସ୍କୁଲ ଆଣିଥିଲି, ଦେଖା କଥା
ସେତିକି ନା?
ହୁଁ।
ମଙ୍ଗଳବାର ଦିନ ତ ସେ ଝିଅଟା ଭାରି ହେଇଛି, ଚୁଡ଼ିଦାର ପିନ୍ଧିନି, ବଳା ପିନ୍ଧିଛି, ମୁଆଁ ପିନ୍ଧିଛି। ଆମେ
ସେ କହିଲା ମୁଁ ପଳେଇବି। ହ୍ୟାଲୋ। ନରମ ମାଟି। ଏଟା ଫାଷ୍ଟ ଫୁଡ, ଫାଷ୍ଟ ଫୁଡ। ଠିକ ଅଛି ନା? ହଁ, ଶୁଣୁଛି କଥା ତ। ହଁ। ଗୋଳେଇ ଗୋଳେଇ ଦିଅ, ପୁରା ଗୋଲ ଗୋଲ କରିକି।
ନା ନା, ଡାକିଦିଅ।